ବ୍ରହ୍ମପୁର ଗୁଡସେଡ୍ ରୋଡ ଠାରେ ଥିବା ଗୁରୁକୁଳ ଆନ୍ତର୍ଜାତୀୟ ବିଦ୍ୟାଳୟ ପରିସରରେ 13ତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଗୁରୁକୁଳ ଆନ୍ତର୍ଜାତୀୟ ବିଦ୍ୟାଳୟର ଚେୟାରମ୍ୟାନ୍ ତଥା ପ୍ରତିଷ୍ଠାତା ପ୍ରଶାନ୍ତ କୁମାର ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ବାର୍ଷିକ ଉତ୍ସବରେ ଉଦ୍ଘାଟକ ଭାବେ ପୂର୍ବତନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଜେଉ ପଟ୍ଟନାୟକ, ମୁଖ୍ୟ ବକ୍ତା ଭାବେ ଦକ୍ଷିଣ ଓଡ଼ିଶା ଓଟିଭି ବ୍ୟୁରୋ ଚିଫ୍ ତଥା ବ୍ରହ୍ମପୁର ପ୍ରେସ୍ କ୍ଲବ ସଭାପତି ଅଶୋକ ବ୍ରହ୍ମା ଏବଂ ସମ୍ମାନିତ ଅତିଥି ଭାବେ ଗଞ୍ଜାମ ବାର ଆସୋସିଏସନ ସଭାପତି ମନୋଜ କୁମାର ପଟ୍ଟନାୟକ, ଜଗନ୍ନାଥ ପ୍ରସାଦ, ପୂର୍ବତନ ବିଧାୟକ ସୀମାଞ୍ଚଳ ବେହେରା ଉପସ୍ଥିତ ଥିବା ବେଳେ ବିଦ୍ୟାଳୟର ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ ମହାପାତ୍ର, ସମ୍ପାଦିକା ଶ୍ରୀମତୀ ଅନିତା କୁମାରୀ ପାଢ଼ୀ ଏବଂ ବିଦ୍ୟାଳୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁନୀଲ ବଡ଼ପଣ୍ଡା ପ୍ରମୁଖଙ୍କ ଉପସ୍ଥିତିରେ ପୁଷ୍ପମାଲ୍ୟ ଅର୍ପଣ ସହ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ଏହି ଅବସରରେ ଉପସ୍ଥିତ ଥିବା ଅତିଥିମାନଙ୍କ ଦ୍ୱାରା ଗୁରୁକୁଳ ଆନ୍ତର୍ଜାତୀୟ ବିଦ୍ୟାଳୟର ମ୍ୟାଗାଜିନ୍ ଉଦ୍ଘାଟନ ହୋଇଥିଲା। ବିଦ୍ୟାଳୟର ସବ୍ ଜୁନିୟର କାଟାଗୋରୀର ଚତୁର୍ଥ ଶ୍ରେଣୀର ଛାତ୍ରୀ ଦୀପ୍ତିମୟୀ ଦେବଶ୍ରୀ ପଣ୍ଡା, ଜୁନିୟର କାଟାଗୋରୀର ଷଷ୍ଠ ଶ୍ରେଣୀର ଛାତ୍ରୀ ଆହାନା ସାହୁ ଓ ସିନିୟର କାଟାଗୋରୀର ଦଶମ ଶ୍ରେଣୀ ଛାତ୍ର ପ୍ରବୀଣ ମୁଦୁଲିଙ୍କୁ ଚାମ୍ପିୟନ 2025-26 ଭାବେ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ଏହାପରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏଥିରେ ଓଡ଼ିଶୀ ନୃତ୍ୟ ସହ ପାରମ୍ପରିକ, ଆଧୁନିକ ନୃତ୍ୟ, କରାଟେ ଓ ସ୍କେଟିଂ ପରି ଆକର୍ଷଣୀୟ ପ୍ରଦର୍ଶନରେ ଦର୍ଶକମାନେ ଝୁମିଥିଲେ। କାର୍ଯ୍ୟକ୍ରମର ଶେଷରେ ବିଦ୍ୟାଳୟ ପକ୍ଷରୁ ସମସ୍ତ ଅତିଥି ଓ ଅଭିଭାବକମାନଙ୍କ ପାଇଁ ରାତ୍ରି ଭୋଜନର ବ୍ୟବସ୍ଥା କରାଯିବା ସହ ପୁରାତନ ବର୍ଷକୁ ବିଦାୟ ଓ ନୂତନ ବର୍ଷକୁ ସ୍ୱାଗତ କରାଯାଇଥିଲା। ବିଦ୍ୟାଳୟର ସଭାପତିଙ୍କ ଜନ୍ମଦିନକୁ ମଧ୍ୟ ମହା ଆଡମ୍ବର ସହ ପାଳନ କରାଯାଇଥିଲା। ଏହି ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ବିଦ୍ୟାଳୟର ସମସ୍ତ ସଦସ୍ୟ, ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ ସଫଳ କରିବାରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ନମସ୍କାର, ମୁଁ ପ୍ରଶାନ୍ତ ମହାପାତ୍ର, ଗୁରୁକୁଳ ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲର ଚେୟାରମ୍ୟାନ୍। ଏହା ଏକ ଉତ୍ସବ ପର୍ବ ଭାବେ ଆଗ କେବଳ ମାନେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ଦେବା ପାଇଁ ଏସବୁ ଆୟୋଜନ ହେଉଥିଲା, କିନ୍ତୁ ପିଲାମାନେ ମଧ୍ୟ ନିଜକୁ ବହୁତ ଆଗକୁ ନେଲେଣି। ବିଭିନ୍ନ ଆବାକସ୍, ରୋବୋଟିକ୍ସ ପରି ଭିନ୍ନ ଭିନ୍ନ ଜିନିଷ ସବୁ ଯୋଡ଼ି ହେଲାଣି ଏବଂ ପିଲାମାନେ କେବଳ ସ୍କୁଲ ଭିତରେ ସୀମିତ ନ ରହି ବାହାରେ ମଧ୍ୟ ଯାଇକି ଜାତୀୟ, ଅନ୍ତର୍ଜାତୀୟ ସ୍ତରରେ ସବୁ ପୁରସ୍କୃତ ହେଲେଣି। ତ ସେମାନଙ୍କୁ ନିଶ୍ଚିତ ଭାବେ ଆମେ ଉତ୍ସାହିତ କରିବା ପାଇଁ ଏହି ପ୍ରକାର ଆୟୋଜନ କରିବା ପାଇଁ ଆମେ ବାଧ୍ୟ ହେଲୁ ଏବଂ ଅଭିଭାବକମାନଙ୍କର ଯେତିକି ବି ଦାୟିତ୍ୱ ରହିଛି, ଶିକ୍ଷକମାନଙ୍କ ମଧ୍ୟ ସେତିକି ଦାୟିତ୍ୱ ରହିଛି। ଏହା ଏକ ପ୍ରୟାସ, ଅଭିଭାବକ ଏବଂ ଶିକ୍ଷାନୁଷ୍ଠାନ ମିଳିତ ଭାବରେ କିପରି ଭାବେ ଶୃଙ୍ଖଳିତ ଭାବରେ ଗୋଟେ ଛାତ୍ରଛାତ୍ରୀକୁ ଗଢ଼ି ତୋଳିବେ ଏବଂ ସେମାନଙ୍କୁ ସଠିକ୍ ମାର୍ଗ ଦେଖାଇବା, ସେଇ ଲକ୍ଷ୍ୟରେ ଏହି ପ୍ରକାର ଗୋଟିଏ ଗେଟ୍ ଟୁଗେଦର କହିଲେ ଅତ୍ୟୁକ୍ତି ହେବନି। ଆମେ ସମସ୍ତେ ମିଳିମିଶି ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ପିଲାମାନଙ୍କୁ ନିଶ୍ଚିତ ଭାବେ ମେସେଜ ରହିବ ଯେ ପିଲାମାନେ ନିଜର ସମୟକୁ ସଦୁପଯୋଗ କରନ୍ତୁ ଆଉ ବିଭିନ୍ନ କ୍ଷେତ୍ରରେ ଯେଉଁ ରହିଛି, କୌଣସି ନା କୌଣସି କ୍ଷେତ୍ରରେ ନିଜକୁ ନିୟୋଜିତ କରନ୍ତୁ। କେବଳ ସେମାନେ ପାଠ ପଢ଼ିଲେ ହିଁ ସବୁକିଛି ହେବନି, ତା ସହିତ ଶାରୀରିକ ବ୍ୟାୟାମ ସହିତ ମାନସିକ ସ୍ତରରେ ମଧ୍ୟ ବିଭିନ୍ନ ପ୍ରତିଯୋଗିତା ହେଲାଣି ଆଜିର ତାରିଖରେ। କିଛି ନା କିଛି ଗୋଟିଏ କାର୍ଯ୍ୟରେ ସେମାନେ ନିୟୋଜିତ ରହିଲେ ସେମାନଙ୍କ ସମୟର ସଦୁପଯୋଗ ହେବ ଏବଂ ସେମାନଙ୍କର ସ୍କିଲ୍ ମଧ୍ୟ ବଢ଼ିବ ଆଗକୁ। 2012 ସାଲରେ ଆରମ୍ଭ ହୋଇଥିଲା ମାତ୍ର 38 ପିଲାକୁ ନେଇକି। ଆଜି 1868 ପିଲା ଏଇ 13 ବର୍ଷ ଭିତରେ ସେ ଯେଉଁ ପହଞ୍ଚିଛି, ଏଇଟା ଆର ପୁରା ମୁଁ ଶ୍ରେୟ ଦେବି ଆମ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଆମ ଉପରେ ବିଶ୍ୱାସ ରଖିଥିବା ଆମର ଅଭିଭାବକମାନଙ୍କୁ।
ସୁନୀଲ ବଡ଼ପଣ୍ଡା, ପ୍ରିନ୍ସିପାଲ, ଗୁରୁକୁଲ ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲ। ଆମର 13ତମ ବାର୍ଷିକ ଉତ୍ସବ ହେଉଛି। ବହୁତ ଖୁସି ଲାଗୁଛି। ପିଲାମାନଙ୍କର ଉତ୍ସାହ ଉଦ୍ଦୀପନା, ପ୍ୟାରେଣ୍ଟସ୍ ମାନଙ୍କର ମାନେ ଆମକୁ କୁଣ୍ଢେ ମୋଟ କରୁଛି। ଆମେ କ'ଣ ଏଠି ଜଣାପଡ଼ୁଛି, ପିଲାମାନଙ୍କର ପ୍ୟାରେଣ୍ଟସ୍ ସମସ୍ତଙ୍କର ଉପସ୍ଥିତି ଆମ ବିଷୟରେ ଜଣାଉଛି। ବହୁତ ଖୁସି ଲାଗୁଛି ଆଜି।
ସାର୍, ପିଲାମାନଙ୍କୁ ପୁରସ୍କୃତ ମଧ୍ୟ କରାଯାଏ, ସାର୍, କ'ଣ କହିବେ?
ଆଜ୍ଞା, ପିଲାମାନେ ତ ଅଲ୍ ଓଭର ଇଣ୍ଡିଆ ଲେଭେଲରେ ବି ବର୍ତ୍ତମାନ ଏଇଥର ଫାର୍ଷ୍ଟ ଟାଇମ୍ ପାଇଁ ଆମର ଗୋଟେ ପିଲା ଚିନ୍ମୟୀ ପଶୁପାଳକ, ସିଏ ସାଇନ୍ସ ଏକ୍ଜିବିସନରେ ଅଲ୍ ଓଭର ଇଣ୍ଡିଆରେ ଟପ୍ କରିଥିଲା, ସେ ଚାମ୍ପିୟନ ହେଇଥିଲା, ଯେଉଁଟାକୁ କି ଆମ ପାଇଁ ବହୁତ ଗର୍ବର କଥା। ଆଉ ଅଲ୍ ଓଭର ଇଣ୍ଡିଆ 28ଟା ଷ୍ଟେଟ୍ରେ 1000ଟା ଏକ୍ସପେରିମେଣ୍ଟସ୍ ଭିତରୁ ତାର ଏକ୍ସପେରିମେଣ୍ଟଟା, ଏକ୍ଜିବିଟ୍ସଟା ବହୁତ ଉଚ୍ଚକୋଟୀର ହେଇଥିଲା ବୋଲି ମୁଁ ଟିଚରମାନଙ୍କୁ ବି ଶ୍ରେୟ ଦେବି, ପିଲାକୁ ବି ଶ୍ରେୟ ଦେବି ଆଉ ଆମ ସ୍କୁଲର କର୍ମକର୍ତ୍ତାଙ୍କୁ ବି ଶ୍ରେୟ ଦେବି। ଆମର ଯେଉଁ ଏପ୍ରିଲ 1 ତାରିଖରୁ, ବର୍ଷ ଆରମ୍ଭରୁ ଆଜି 25 ଡିସେମ୍ବର ଯାଏଁ ଯେଉଁ ଯେଉଁ ଆମର ଆକ୍ଟିଭିଟିଜ୍ ଯାହା ଯାହା ସବୁ ଉଚ୍ଚକୋଟୀର ହେଇଥିଲା, ସେଇ ସବୁ ଆମେ ଆଜି ତାକୁ ପ୍ରଦର୍ଶାଇଥିଲୁ। ଗୋଟେ ଗୋଟେ ଆମର 10th କ୍ଲାସ୍ର results, all passes for 10th standard 100%, ଆଉ ଅନ୍ୟ ଆକୋଲେଡ୍ସ ବି ମିଳିଛି ବହୁତ ପିଲାମାନଙ୍କୁ। ତେଣୁ ମୁଁ ଭାବୁଛି ଆଜି ପାଇଁ ଗୋଟେ ବହୁତ ଖୁସିର ଦିନ ଗୁରୁକୁଳ ଇଣ୍ଟରନ୍ୟାସନାଲ।
ପ୍ୟାରେଣ୍ଟସ୍ ମାନଙ୍କୁ, ପିଲାମାନଙ୍କୁ କ'ଣ ମେସେଜ ରହିବ ସାର୍?
ଏମିତି ତାଙ୍କର ସହଯୋଗ ରହୁ, ସମସ୍ତେ ସେମିତି ଆମକୁ ଭଲ ପାଉଥାନ୍ତୁ ଆଉ ଆମକୁ ଗାଳି କରନ୍ତୁ, ଆମକୁ ବୁଝାନ୍ତୁ, ଆମକୁ କ'ଣ, ଆମେ ସମସ୍ତେ ହ୍ୟୁମାନ୍ ବିଙ୍ଗ। ତେଣୁ ଆମକୁ ଯଦି ଡିସ୍କସନ୍ ନ ହେଲା, ପାଖରେ ରହିକରି ଆମକୁ ଏମିତି କୋଅପରେଟ୍ କରନ୍ତୁ, ଏହା ଆମ କାମ୍ୟ।